ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛୁ। ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଆଠଗଡ଼ ଥାନା ଗୋପୀନାଥପୁର ଗାଁରେ ଅଗ୍ନିକାଣ୍ଡ ଘଟିଛି। ଏକ ଧାନ ଖଳାରେ ନିଆଁ ଲାଗି ବ୍ୟାପକ କ୍ଷତି ହୋଇଛି। 3 ଏକର ବିଲରୁ ସଂଗୃହୀତ ପାଖାପାଖି 70 କ୍ୱିଣ୍ଟାଲ ଧାନ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା କୁହାଯାଉଛି। କଟକ ଆଠଗଡ଼ ଥାନା ଗୋପୀନାଥପୁର ଗାଁରେ ଅଗ୍ନିକାଣ୍ଡ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପ୍ରକୃତରେ କେମିତି ନିଆଁ ଲାଗିଲା, କିଛି ଖବର ଜଣାପଡ଼ିଲାଣି କି?
ଦେଖନ୍ତୁ ଲକ୍ଷ୍ମୀ, ଯୋଉ ରହିଛି ଆମ ଆଠଗଡ଼ ଥାନା ଅନ୍ତର୍ଗତ ଯୋଉ ଦୋରୋଡ ପଞ୍ଚାୟତର ଗୋପୀନାଥ ଗ୍ରାମର ହରିଶ୍ଚନ୍ଦ୍ର ବିଶ୍ୱାଳ ଏବଂ ପ୍ରଦୀପ ବିଶ୍ୱାଳଙ୍କର 3 ଏକର ବିଲର ପାଖାପାଖି 70 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଗତକାଲି ଖଳାରେ ଗଦେଇଥିଲେ ଏବଂ କେହି ଦୁର୍ବୃତ୍ତ ଏହାକୁ ନିଆଁ ଲଗେଇ ଦେଇଥିବା ଯାହା ପ୍ରଦୀପ ବିଶ୍ୱାଳ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ଷ ଯାକର ଆହାରକୁ ସଂଗ୍ରହ କରି ଯୋଉ କାଲି ଖଳାରେ ସେ ବର୍ତ୍ତମାନ ଧାନକୁ ଖଳାରେ ବେଙ୍ଗଳା କରିବା ଦ୍ୱାରା ଧାନକୁ ରଖିଥିଲେ ସାଇତିକି, ତା ଉପରେ ପାଳ ଘୋଡେଇକି ରଖିଥିଲେ, କିନ୍ତୁ କେହି ତାଙ୍କର ଶତ୍ରୁ ଗତକାଲି ବିଳମ୍ବିତ ରାତିରେ ଲଗେଇ ଦେଇଛି ନିଆଁ, ଯାହାଫଳରେ ଆଜି ସକାଳକୁ ସମ୍ପୂର୍ଣ୍ଣ 3 ଏକର ବିଲର ଯୋଉ ରହିଛି 70 କୁଇଣ୍ଟାଲ ଧାନ ଜଳି ପୋଡି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ନିଆଁ ସକାଳୁ ପହଞ୍ଚିଲା ବେଳକୁ ଆଉ ଧାନ କୌଣସି 3 ଏକର ବିଲର ଯୋଉ ରହିଛି 70 କୁଇଣ୍ଟାଲ ଧାନ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡି ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ପ୍ରଦୀପ ବିଶ୍ୱାଳ ଆଠଗଡ଼ ଥାନାରେ ଏକ ଅଭିଯୋଗ କରିଛନ୍ତି ମଧ୍ୟ, କିନ୍ତୁ ସମସ୍ତ ଧାନ ଯୋଉ ରହିଛି 3 ଏକର ବିଲର 70 କୁଇଣ୍ଟାଲ ଧାନ ହରାଇଲା ପରେ ବର୍ତ୍ତମାନ ପ୍ରଦୀପ ବିଶ୍ୱାଳ ବଡ ଚିନ୍ତାରେ, କରିବେ କଣ, ବର୍ଷ ଯାକର ଆହାର କିଭଳି ସଂଗ୍ରହ କରିବେ ତାକୁ ନେଇକି ବଡ ଚିନ୍ତାରେ ରହିଛନ୍ତି ଦୁଇଟି ଯାକ ପରିବାର। ଲକ୍ଷ୍ମୀ।
ସନ୍ତୋଷ, ଯେମିତି ଆପଣ କହୁଛନ୍ତି ପ୍ରଦୀପ ବିଶ୍ୱାଳ ସର୍ବସ୍ୱାନ୍ତ ହୋଇଯାଇଛନ୍ତି, ବର୍ଷ ଯାକର ପରିଶ୍ରମ ଏବଂ କଷ୍ଟ ମଧ୍ୟ ଧୂଳିସାତ ହୋଇଯାଇଛି। କିଛି ଅଭିଯୋଗ କରିଛନ୍ତି କି, କାହାକୁ ସନ୍ଦେହ କରୁଛନ୍ତି କି, କିଏ ହୋଇଥାଇ ପାରନ୍ତି ଦୁର୍ବୃତ୍ତ?
ହଁ ଲକ୍ଷ୍ମୀ, ଦେଖନ୍ତୁ, ସେ ବର୍ତ୍ତମାନ ସନ୍ଦେହ କରୁଛନ୍ତି କେହି ତାଙ୍କର ଶତ୍ରୁ ଯିଏ ଅଛନ୍ତି ସେଇମାନେ ହିଁ ଏଇଭଳି କାଣ୍ଡ ଘଟେଇଥିବା ଯାହା ସେ ସୂଚନା ଦଉଥିଲେ, କିନ୍ତୁ ସଠିକ ଭାବେ ଯୋଉ ଦୁର୍ବୃତ୍ତ ଘଟେଇଛି ଏ କାଣ୍ଡ ସେ ତାଙ୍କ ନାଁ ନେଉନାହାନ୍ତି, କିନ୍ତୁ ସନ୍ଦେହ ଘେରରେ ରହିଛି। ପୋଲିସ ନିକଟରେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଏହାକୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି, କାରଣ ଧାନ ଗୋଟେ ଚାଷୀ ତାର ସବୁଠୁ ବଡ ସମ୍ପଦ, ବର୍ଷ ଯାକର ଆହାର ଇଏ ସଂଗ୍ରହ କରିଥାଏ, ଏଇ ଧାନରୁ ପରିବାରଟି ଚଳିଥାଏ ବର୍ଷ ଯାକ, କିନ୍ତୁ ସମସ୍ତ ଧାନ ହରାଇଲା ପରେ ବର୍ତ୍ତମାନ ହରିଶ୍ଚନ୍ଦ୍ର ବିଶ୍ୱାଳ ଏବଂ ପ୍ରଦୀପ ବିଶ୍ୱାଳଙ୍କ ପରିବାରଟି ପୁରାପୁରି ବଡ ଚିନ୍ତାରେ ପଡିଯାଇଛି। ବର୍ତ୍ତମାନ କରିବେ କଣ, କିଭଳି ଭାବରେ ତାଙ୍କର ସଂସାର ଚାଲିବ, କିନ୍ତୁ ଏଇ ଯୋଉ ଭଳି ଦୁର୍ବୃତ୍ତ ଘଟେଇଛନ୍ତି ତାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଉଛି। ଏଭଳି ଯୋଉ କାଣ୍ଡ ଘଟେଇଛି ଯୋଉ ଦୁର୍ବୃତ୍ତ, ତାକୁ ନେଇକି ବର୍ତ୍ତମାନ ଏଠି ଆଲୋଚନା ଚାଲିଛି।
ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ ବାରିକ ଯାହା ସୂଚନା ଦେଉଥିଲେ, କଟକ ଆଠଗଡ଼ ଥାନା ଗୋପୀନାଥପୁର ଗାଁରେ ଅଗ୍ନିକାଣ୍ଡ ଘଟିଛି। ଏକ ଧାନ ଖଳାରେ ନିଆଁ ଲଗାଇଛନ୍ତି ଦୁର୍ବୃତ୍ତ, ଯାହାଫଳରେ 3 ଏକର ବିଲରୁ ସଂଗୃହୀତ ପାଖାପାଖି 70 କ୍ୱିଣ୍ଟାଲ ଧାନ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା କୁହାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ ଫଳରେ ସକାଳୁ ସକାଳୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସୋମବାର ରାତିରେ ବି ରାଜଧାନୀରେ ଦେଖିବାକୁ ମିଳିଥିଲା ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ଚାଦରରେ ଘୋଡ଼େଇ ହୋଇ ରହିଥିଲା ରାଜଧାନୀ ଭୁବନେଶ୍ୱର। କୁହୁଡ଼ିର ମାତ୍ରା ଏତେ ଥିଲା ଯେ 30 ମିଟର ଦୂରରୁ ଗାଡ଼ିକୁ ଦେଖିବା କଷ୍ଟକର ହୋଇପଡ଼ିଥିଲା। କୁହୁଡ଼ିର ପ୍ରକୋପ ଆହୁରି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଗତ 3 ଦିନ ହେଲା ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ଓ ଏହାର ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ଲାଗି ରହିଛି। ଅନୁଗୁଳରେ ମଧ୍ୟ ଘନ କୁହୁଡ଼ି। କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ରାସ୍ତାଘାଟ କିଛି ଦେଖାଯାଉନଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ବସ୍ ଓ ଟ୍ରକ୍ ଲାଇଟ୍ ଲଗାଇ ରାସ୍ତାରେ ଯାଉଥିବା ଦେଖିବାକୁ ମିଳିଛି। କୁହୁଡ଼ିରୁ ବାଦ ପଡ଼ିନି ଖୋର୍ଦ୍ଧା। ଖୋର୍ଦ୍ଧାର ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସାରା ରାଜ୍ୟରେ ବର୍ତ୍ତମାନ କୁହୁଡ଼ିର ଚାଦର ଦେଖିବାକୁ ମିଳିଛି। ଯଦି କହିବା ତାହେଲେ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ସବୁଠି ମଧ୍ୟ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଯଦି ପୁରୀ କଥା କହିବା ତାହେଲେ ପୁରୀରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ସାରା ରାଜ୍ୟରେ ବର୍ତ୍ତମାନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି ଏବଂ ରାତିରୁ ହିଁ କୁହୁଡ଼ି ଆରମ୍ଭ ହୋଇଯାଉଛି ଏବଂ ସକାଳୁ ମଧ୍ୟ ପାଖାପାଖି 30 ମିଟର ପର୍ଯ୍ୟନ୍ତ ରାସ୍ତା ଦେଖାଯାଉ ନାହିଁ। ଯେହେତୁ ପର୍ଯ୍ୟଟନସ୍ଥଳୀ ପୁରୀ, ସେଠାରେ ମଧ୍ୟ ଶ୍ରୀମନ୍ଦିର ମଧ୍ୟ ଅନେକ ସମୟରେ ଦେଖାଯାଉଥିଲା ଯେ କୁହୁଡ଼ି ଭିତରେ ଘୋଡ଼େଇ ହୋଇ ରହିଯାଇଛି। ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ 2 ଦିନ ତଳେ ଯେଭଳି କୁହୁଡ଼ି ଥିଲା, ଆଜି କୁହୁଡ଼ିର ପରିମାଣ ବେଶ ବଢ଼ିବାରେ ଲାଗିଛି ଏବଂ ଗତକାଲି ରାତି 10ଟାରୁ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ କୁହୁଡ଼ିର ଚାଦର ଭିତରେ ପୁରୀ ସହର ଢାଙ୍କି ହୋଇ ପଡ଼ିଛି। ଏବଂ ଏବେ ବି ଯଦି କହିବା ତେବେ ଏବେ ବି ଦୃଶ୍ୟ ରହିଛି, କୁହୁଡ଼ି ମଧ୍ୟ ଏବେ ବି ପୁରା ସମ୍ପୂର୍ଣ୍ଣ ଭାବେ ଅନ୍ଧାର ହେଇ ରହିଛି ସମ୍ପୂର୍ଣ୍ଣ ଭାବେ ପୁରୀ ସହରକୁ। ଖାଲି ପୁରୀ ସହରରେ ବଡ଼ଦାଣ୍ଡରୁ ଆରମ୍ଭ କରି ଶ୍ରୀମନ୍ଦିର ଏବଂ ବିଶେଷ ଭାବେ ଯଦି କହିବା ତେବେ ସମୁଦ୍ରକୂଳ ଅଞ୍ଚଳ ମଧ୍ୟ କୁହୁଡ଼ିର ଚାଦର ତଳେ ଢାଙ୍କି ରହିଛି। ଏବଂ ପୁରୀର ଯେଉଁ ପ୍ରବେଶ ଏବଂ ପ୍ରସ୍ଥାନ ପଥ ରହିଛି, ପୁରୀରୁ ବାହାରିବାକୁ ଯେଉଁ ରାସ୍ତା ଅଛି, ତାହା ମଧ୍ୟ କୁହୁଡ଼ି ଯୋଗୁଁ ଅନେକ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତ ଆମ ସହିତ ପୁରୀ ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ କି 2 ଦିନ ତଳେ ଯେଭଳି କୁହୁଡ଼ି ଦେଖିଥିଲେ, ଆଜିର କୁହୁଡ଼ିକୁ ନେଇକି ବେଶ ସମସ୍ୟାରେ ପଡ଼ୁଛନ୍ତି, କାରଣ ଯିବା ଆସିବା ମଧ୍ୟ ବିଶେଷ ଭାବରେ ଗୋଟେ ପ୍ରକାର ଠପ୍ ହୋଇପଡ଼ିଛି। ତ ଆମ ସହିତ ପୁରୀ ସହରବାସୀ, ତାଙ୍କଠୁ ପଚାରିବାକୁ ଯିବା, 2 ଦିନ ତଳେ ଆମେ ଯେମିତି କୁହୁଡ଼ି ଦେଖିଥିଲେ, ଆଜି କୁହୁଡ଼ିର ମାତ୍ରା କେତେ ଦେଖୁଛନ୍ତି?
ଆଜି ତ କୁହୁଡ଼ିର ମାତ୍ରା ଅଧିକ ଅଛି। ଏହା ଯୋଗୁଁ ଲୋକଙ୍କର ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ଯଦ୍ୱାରା କି ଲୋକମାନେ ଟୁରିଷ୍ଟ ପ୍ଲେସ୍ ପୁରୀଟା, ଲୋକମାନେ ହେଲା ମନ୍ଦିରକୁ ଆସୁଛନ୍ତି, ତେଣୁ ସେମାନଙ୍କୁ ବି ବହୁତ ଅସୁବିଧା ହେଉଛି। ଦେଖିବାକୁ ଯାଉଛି ଯେ ଏଇ 4-5 ଦିନ ହେଲା କୁହୁଡ଼ିର ମାତ୍ରା ଟିକେ ବଢ଼ିଯାଇଛି। ଏହାଦ୍ୱାରା ବି ଛୋଟ ମୋଟର ଆକ୍ସିଡେଣ୍ଟ ବି ହେଉଛି। ଏହାଦ୍ୱାରା ଏମିତି ହେଉଛି, ଲୋକମାନେ ଯିବା ଆସିବାକୁ ଅସୁବିଧା ହେଉଛନ୍ତି।
ଦେଖନ୍ତୁ, ନିହାତି ଯିବା ଆସିବା ଅସୁବିଧା ହେଉଛନ୍ତି। ଯଦି କହିବା ତେବେ ପର୍ଯ୍ୟଟନ ସହର ପୁରୀରେ ଆପଣ କେମିତି ଦେଖୁଛନ୍ତି, କୁହୁଡ଼ିର ପ୍ରଭାବ କେମିତି ରହୁଛି?
ପ୍ରଭାବ ତ ବହୁତ ଜୋରରେ ପଡ଼ିଛି, କାରଣ ପର୍ଯ୍ୟଟନ ଯେହେତୁ ଆମର ପୁରୀଟା ଗୋଟେ ପର୍ଯ୍ୟଟନ ସ୍ଥଳରେ ଯାଉଛି ଏକ ନମ୍ବରରେ, ତେଣୁ ଲୋକମାନେ ବାହାରୁ ବହୁତ ଆସୁଛନ୍ତି। କିନ୍ତୁ ଏଇ ଯେଉଁ କୁହୁଡ଼ି ସକାଶେ ଗାଡ଼ି ଗୁଡ଼ାକ ମଧ୍ୟ ବି ଚାଲିବା ପାଇଁ ବହୁତ ପ୍ରୋବ୍ଲେମ୍ ବି ହେଉଛି। ଆଉ ତା ସହିତ ମଧ୍ୟ ବି ଲାଗୁଛି ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ ସକାଶୁ ଆଜି ସେଇ ସକାଶେ ବୋଧେ କୁହୁଡ଼ି ବଢ଼ୁଛି ତାପମାତ୍ରା। ଏ 3 ଦିନ ହେଲାଣି ଦେଖାଯାଉଛି କୁହୁଡ଼ିର ତାପମାତ୍ରା ଯେଉଁ ଟାଇପ୍ର ବଢ଼ୁଛି, ବୋଧହୁଏ କିଛି ପରିବେଶ ଉପରେ ପ୍ରଭାବ ମଧ୍ୟ ବି ପଡ଼ୁଛି। ତେଣୁ ତା ସହିତ ଯେହେତୁ ଏଇଟା ପର୍ଯ୍ୟଟନସ୍ଥଳୀ, ବହୁତ ପର୍ଯ୍ୟଟକ ମଧ୍ୟ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ବି ହେଉଛନ୍ତି।
ଦେଖନ୍ତୁ, ପର୍ଯ୍ୟଟକ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତ ଆମ ସହିତ ଅଛନ୍ତି, କ'ଣ କହିବେ, ଗାଡ଼ି ଚଲେଇକି ଆସିଲା ବେଳକୁ କେମିତି ସମସ୍ୟା ସୃଷ୍ଟି ହେଉଛି ଆପଣଙ୍କୁ?
ହଁ, ଛୋଟ ମୋଟ ସମସ୍ୟା ସୃଷ୍ଟି ହେଉଛି, କିନ୍ତୁ ଏତେ ଦିନ ପରେ ଆମେ ପୁରୀରେ ଅନୁଭବ କରୁଛୁ ଯେ କୁହୁଡ଼ିର ମାତ୍ରା ଅତ୍ୟଧିକ ବଢ଼ିଯାଇଅଛି। ଆମେ ବର୍ତ୍ତମାନ ପୁରୀରେ ଦାରିଙ୍ଗବାଡ଼ିର ମଜା ନେଉଛୁ।
ଦେଖ, ନିହାତି କୁହୁଡ଼ିର ମଧ୍ୟ ମଜା ନେଉଛନ୍ତି। ତ କ'ଣ କହିବେ, କୁହୁଡ଼ିର ପରିମାଣ ଆପଣ ମନ୍ଦିର ଦେଖିପାରୁଛନ୍ତି, ଜଗନ୍ନାଥଙ୍କୁ ଦେଖିପାରୁଛନ୍ତି?
ଦେଖନ୍ତୁ ଭାଇ, ସକାଳୁ ଆମେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଗଲାବେଳେ ମାନେ ପୁରା ଅନ୍ଧାର ଦେଖାଯାଉଥିଲା। କିଛି ଆଗକୁ 100 ମିଟର ଆଗକୁ କିଛି ବି ଦେଖାଯାଉନଥିଲା। ବହୁ କଷ୍ଟରେ ସ୍କୁଲରେ ପହଞ୍ଚିଲେ। ମନ୍ଦିର ତ ଦେଖିବା କଥା, 100 ମିଟର 200 ମିଟର ଡିଷ୍ଟାନ୍ସରେ ଆମେ ଗାଡ଼ି ଗୋଟେ ବି ଦେଖିବାକୁ ପାଇଲୁନୁ। ଏହାଦ୍ୱାରା ଦୁର୍ଘଟଣାର ସମ୍ଭାବନା ବହୁତ ବଢ଼ିଯାଇଛି। ଆଉ 4-5 ଦିନ ହେଲାଣି ଅସ୍ୱସ୍ତିକର ପରିବେଶ ସୃଷ୍ଟି ହେଇଗଲାଣି।
ଦେଖ, ନିହାତି ଅନେକ ହଇରାଣ ହେଉଛନ୍ତି। ତ ପଚାରି ବୁଝିବା, ତ କେମିତି ଦେଖୁଛନ୍ତି ପୁରୀ ସହରରେ କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି ଏବଂ କେତେ ସମସ୍ୟା ଆପଣ ପଡ଼ୁଛନ୍ତି?
ବହୁତ ପଲ୍ୟୁସନ୍ ଯେଉଁ ହେଉଛି, ଗାଡ଼ି ମଟର ଯେଉଁ ଅଧିକା ହେଇଯାଇଛି, ସେଇ ସକାଶେ କୁହୁଡ଼ି ଅଧିକା ମାତ୍ରାରେ ହେଉଛି। ସେଇଟା ପଲ୍ୟୁସନ୍ ସକାଶେ ବି ହେଉଛି। ଏଠି ଏତେ ମାତ୍ରାରେ ଯେଉଁ ଅଟୋ ଅଛି, ଗାଡ଼ି ମାନେ ବାଇକ୍ ବଗେରା ଅଛି, ଯେଉଁ ପଲ୍ୟୁସନ୍ ଯେଉଁ ବଢ଼ି ଚାଲିଛି, ସେଇ ସକାଶେ ଏତେ ଅଧିକା ପରିମାଣରେ କୁହୁଡ଼ିଟା ହେଉଛି, ବହୁତ ଅଧିକା ଇଏ।
ଦେଖ, ନିହାତି କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି, ସାଧାରଣ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ପୁରୀ ସହର ଦୃଶ୍ୟ ଏବଂ ବିଶେଷ ଭାବରେ କୁହୁଡ଼ି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଲୋକମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ମଧ୍ୟ ଅନେକ ସମସ୍ୟାରେ ପଡ଼ୁଛନ୍ତି। ଏବଂ ବିଶେଷ ଭାବେ ଯଦି କହିବା ତେବେ ପର୍ଯ୍ୟଟନ ସହର ପୁରୀରେ କୁହୁଡ଼ିର ମାତ୍ରା ଯୋଗୁଁ ଯେଉଁମାନେ ପୁରୀ ବୁଲିବାକୁ ଆସିଛନ୍ତି, ସେମାନେ ସହର ଭିତରେ ହିଁ କୁହୁଡ଼ିର ମଜା ନେଉଛନ୍ତି। କିନ୍ତୁ ଯେଉଁମାନଙ୍କ ଗନ୍ତବ୍ୟସ୍ଥଳ ଥିଲା ଚିଲିକା ବା ଡଲଫିନ୍ ସେଣ୍ଟର, ସେମାନେ ମଧ୍ୟ ଯାଇପାରୁନାହାନ୍ତି, ଯେହେତୁ ଗାଡ଼ି ମଟର ଗୁଡ଼ିକ ରାସ୍ତାରେ ଜାମ୍ ହେଉଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ କୁହୁଡ଼ିର ପ୍ରଭାବ ବେଶ ଜନମାନସରେ ପଡ଼ିଛି ଏବଂ ସହରବାସୀ ଏହାକୁ ନେଇ ବେଶ ସମସ୍ୟାରେ ପଡ଼ୁଛନ୍ତି। ପର୍ଯ୍ୟଟକମାନେ ମଧ୍ୟ ଏହାକୁ ନେଇ ବେଶ ହଇରାଣ ହେଉଛନ୍ତି। ତେବେ ଦେଖାଯାଉ ଏ କୁହୁଡ଼ିର ଚାଦର କେତେବେଳେ ହଟୁଛି, କାରଣ ଦିନ 9ଟା ବାଜିଲାଣି। ଯେମିତି ପୂର୍ବ 2 ଦିନ ତଳେ ଯେମିତି କୁହୁଡ଼ି ଥିଲା, ଦିନ 11ଟା ପରେ କୁହୁଡ଼ି ଅପସାରିତ ହୋଇଥିଲା। ତେଣୁ ଆଜି ଯେହେତୁ କୁହୁଡ଼ିର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗୁଛି ଏବଂ ଧୀରେ ଧୀରେ ଦେଖାଯାଉ କେତେ ସମୟ ଭିତରେ କୁହୁଡ଼ି ପ୍ରଶମିତ ହେଉଛି ଏବଂ ସାଧାରଣ ଜନଜୀବନ ସ୍ୱାଭାବିକ ହେଇପାରୁଛି। ଲକ୍ଷ୍ମୀନାରାୟଣ।
ଅକ୍ଷୟ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଆସ୍ତରଣ ଭିତରେ, କୁହୁଡ଼ିର ଆସ୍ତରଣ ଭିତରେ ପୁରୀ ଘୋଡ଼େଇ ହୋଇ ରହିଛି, ଯେମିତି କହୁଥିଲେ ମଧ୍ୟ ଅନେକ ଯେଉଁ ଜାଗାକୁ ଅସ୍ତରଙ୍ଗ ଯିବା କଥା କୁହନ୍ତୁ ବା ସାତପଡ଼ା ଯିବା କଥା କୁହନ୍ତୁ, ସେମାନେ ମଧ୍ୟ ଯାଇପାରୁନାହାନ୍ତି, ଗାଡ଼ି ଅଟକେଇ ରହିଛନ୍ତି। ପର୍ଯ୍ୟଟକ ଯେମିତି କୁହାଯାଉଛି ଯେ ଦୁର୍ଘଟଣା ଅନେକ ଦେଖିବାକୁ ମିଳିଥାଏ, ସେଥିପାଇଁ ମଧ୍ୟ ଲୋକମାନେ କେତେ ସତର୍କ ରହିଛନ୍ତି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତ ଲୋକମାନେ ଏଇ ଯେଉଁ କୁହୁଡ଼ି ଯୋଗୁଁ ହେଉଛି, ତ ଆପଣ ରାସ୍ତାରେ ଗଲାବେଳେ ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହେବାକୁ ପଡ଼େ। ତ କେମିତି କ'ଣ ରାସ୍ତାରେ ଯିବା ଆସିବା?
ରାସ୍ତାରେ ଅନ୍ଧାର ଦେଖାଯାଉଛି, ତାପରେ ଗାଡ଼ି ଆକ୍ସିଡେଣ୍ଟ ଦେଖାଯାଉନି କିଛି। ଆସିଲା ବେଳକୁ ରାତିରେ ପୁରା ଦୂରରୁ କିଛି ପାଖାପାଖି ଗାଡ଼ି ପାଖାପାଖି ହେଇଯାଉଛନ୍ତି, ଦେଖିଲା ବେଳକୁ ବ୍ରେକ୍ ମାରୁଛନ୍ତି।
ଧୀରେ ଧୀରେ ଆସିବାକୁ ପଡୁଛି ରାସ୍ତାରେ।
ଧୀରେ ଧୀରେ ଦେଖାଯାଉନି, ଓଦା ହେଇଯାଉଛୁ। ଗୋଟେ ବର୍ଷାରେ ଯେମିତି ଓଦା ହେବା କଥା ଓଦା ହେଇଯାଉଛୁ।
ଆଜି ସକାଳୁ କେମିତି ଲାଗୁଛି?
ସକାଳୁ ବହୁତ ଓଦା ହେଇକିରି ବର୍ଷା କୁହୁଡ଼ି।
ଦେଖନ୍ତୁ, ସକାଳୁ ମଧ୍ୟ କୁହୁଡ଼ି ହେଉଛି। ଯେଉଁ ଦୋକାନ ବଜାର ଦେଖୁଥିବେ, ଗାଡ଼ି ମଟର ତ ଜଣେ ସାଧୁ ଅଛନ୍ତି, जो କଣ ଏଇ କୁହୁଡ଼ିର, हाँ, जो कोहरा के वजह से क्या प्रॉब्लम हो रहा है?
हिंदी हिंदी।
कोहरा जो हो रहा है।
अब हमको तो कोई परेशानी नहीं, हम तो यात्री हैं, यात्रा कर रहे, धामों की यात्रा कर रहे हैं, पैदल यात्रा।
अच्छा,
यहाँ तीसरे धाम में पहुंच गए, चौथा धाम विश्राम करेंगे। पैदल यात्रा है, अभी साक्षी को पर ही जा रहे हैं पैदल। यहाँ से कितना किलोमीटर होगा?
ତ ଦେଖିଏ, ସମସ୍ତେ କୁହୁଡ଼ି ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି କହିବା ତେବେ ବଡ଼ଦାଣ୍ଡ ଦୃଶ୍ୟ ଆପଣ ଦେଖିପାରୁଥିବେ, ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ ହେଇ ରହିଛି, କାରଣ ଯେଉଁ ଗାଡ଼ି ଯିବା କଥା ଗନ୍ତବ୍ୟସ୍ଥଳକୁ, ଯାହା କହୁଥିଲେ ଯେମିତି ପୁରୀର ପର୍ଯ୍ୟଟନ ସ୍ଥଳ କୋଣାର୍କ ରହିଛି ଏବଂ ସାତପଡ଼ା ରହିଛି, ତେଣୁ ମୋଟାମୋଟି ଭାବେ ଯେହେତୁ କୁହୁଡ଼ି ରହିଛି, ତେଣୁ ଡ୍ରାଇଭର ମାନେ ମଧ୍ୟ ଗାଡ଼ି ନେଇପାରୁନାହାନ୍ତି, କାରଣ ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଏବଂ ବିଶେଷ ଭାବରେ ଆଜି ଏତେ ମାତ୍ରାରେ କୁହୁଡ଼ି ରହିଛି, ଯେଭଳି ଭାବରେ ମଧ୍ୟ ସମସ୍ତେ କିଛି ନା କିଛି ମାତ୍ରାରେ ଟିକେ ଠପ୍ ହେଇଯାଇଛନ୍ତି, କାରଣ ଆଗକୁ ସେମାନଙ୍କ ଗନ୍ତବ୍ୟ ଯାଇପାରୁନାହିଁ। ତ ଦେଖାଯାଉ କୁହୁଡ଼ି ମାତ୍ରାର ପ୍ରଶମିତ ହେଲା ପରେ ଏମାନଙ୍କର ଜନଜୀବନ ସ୍ୱାଭାବିକ ହେଇପାରିବ ଏବଂ ସବୁକିଛି ସ୍ୱାଭାବିକ ପରିସ୍ଥିତି ଫେରିଆସିବ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ପୁରୀର ଚିତ୍ର, ଯେଉଁଭଳି ଭାବରେ ପୁରୀରେ ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି, ଜନଜୀବନ ପ୍ରଭାବିତ ହୋଇଛି ଏବଂ ଲୋକମାନେ ମଧ୍ୟ ଯେଉଁଭଳି ଭାବରେ କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ, କାରଣ 30 ମିଟର ପାଖାପାଖି ଦେଖାଯାଉ ନାହିଁ। ଯଦି କହିବା ତ ବଡ଼ କଥା ହେଉଛି ଯେ ଶ୍ରୀମନ୍ଦିର ମଧ୍ୟ କୁହୁଡ଼ି ଆସ୍ତରଣରେ ଚାଦରରେ ଘୋଡ଼େଇ ହୋଇ ରହିଛି। ତେଣୁ ଯେଉଁମାନେ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ସହରରେ ଜଳ ଯୋଗାଣ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ 2016 ମସିହାରୁ ଜାରି ରହିଛି। 2 ବର୍ଷ ଭିତରେ ପ୍ରକଳ୍ପ କାମ ଶେଷ ହେବା କଥା, ହେଲେ ଏହା ଏପର୍ଯ୍ୟନ୍ତ ସରିନାହିଁ। ପ୍ରଶାସନ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଫେବୃଆରୀ ମାସରେ କାର୍ଯ୍ୟକ୍ଷମ କରିବାକୁ ଯୋଜନା ରଖିଛି, ହେଲେ ଏହାକୁ ଲୋକେ ବିଶ୍ୱାସ କରିପାରୁନାହାନ୍ତି, କାରଣ ଏପର୍ଯ୍ୟନ୍ତ ଜାନିବିଲିଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ପାଇପ୍ ଲାଇନ୍ ବିଛା ଯାଇପାରିନି। ସେପରି ଜଳ ବିଶୋଧନାଗାର ଏବଂ ଜଳଭଣ୍ଡାର ନିର୍ମାଣ କାର୍ଯ୍ୟ ମଧ୍ୟ ସରିନି। ଏ ସମସ୍ୟାକୁ ନେଇ ସହରବାସୀଙ୍କ ମଧ୍ୟରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ବ୍ରହ୍ମପୁର ସ୍ଥିତ ଜାନିବିଲି ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ପ୍ରଶାସନ କହୁଛି ଯେ ଫେବୃଆରୀ ମାସରେ ସବୁ ଠିକ୍ଠାକ୍ ହେଇଯିବ, କିନ୍ତୁ ଲୋକ ବିଶ୍ୱାସକୁ ନେଇପାରୁନାହାନ୍ତି। କାହିଁକି ନେଇପାରୁନାହାନ୍ତି ବିଶ୍ୱାସକୁ ଲୋକମାନେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ଜାନିବିଲି ଯେଉଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଛି, ତାର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଅଛୁ। ଏଥିପାଇଁ ଗୋଟେ ପ୍ରକଳ୍ପ ପାଇଁ ଗୋଟେ ସ୍ୱତନ୍ତ୍ର ନିର୍ମାଣ ଯନ୍ତ୍ରୀ ବା ନିର୍ବାହୀ ଯନ୍ତ୍ରୀ ମଧ୍ୟ ଏଠାରେ ଅବସ୍ଥାପିତ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି ବ୍ରହ୍ମପୁର ସହରର ଯେଉଁ ଦୀର୍ଘଦିନର ସମସ୍ୟା ଅଛି ଜଳକଷ୍ଟ, ଏପରିକି ଏଠି ଉଦାହରଣ ରହିଛି ଟ୍ରେନ୍ ଯୋଗେ ଆନ୍ଧ୍ରରୁ ମଧ୍ୟ ପାଣି ଆସିଛି ବ୍ରହ୍ମପୁର ସହରରେ ପାନୀୟ ଜଳର ସଙ୍କଟକୁ ଦୂର କରିବା ପାଇଁ। ଏହାକୁ ଦୃଷ୍ଟି ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରାୟ 500 କୋଟି ଟଙ୍କା ବିନିଯୋଗରେ ଗୋଟେ ବଡ଼ ପ୍ରକଳ୍ପ, ବୃହତ ପ୍ରକଳ୍ପ ଜାନିବିଲି ଜଳ ଯୋଗାଣ ପ୍ରକଳ୍ପ, ଯାହାକି ଜାନିବିଲିରୁ ବ୍ରହ୍ମପୁର ସହରକୁ ପ୍ରାୟ ପାଖାପାଖି 70 କିଲୋମିଟର ଦୂରରୁ ପାଇପ୍ ବିଛାଇ ସେଇଠୁ ପ୍ରକଳ୍ପରୁ ଆସିବ ପାଣି ବ୍ରହ୍ମପୁର ସହରକୁ। ଏବଂ ବ୍ରହ୍ମପୁର ସହର କେବଳ ନୁହଁ, ଏହା ସହିତ ପ୍ରାୟ 60ରୁ ଅଧିକ ଗାଁ ମଧ୍ୟ ଉପକୃତ ହେବେ ଜଳସେଚନ କଥା କୁହନ୍ତୁ କିମ୍ବା ପାନୀୟ ଜଳ ଯୋଗାଣରେ। ତ ନିଶ୍ଚିତ ଭାବେ ଏଥିପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା 2016 ମସିହାରେ ଏବଂ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଥିଲା 2018 ନଭେମ୍ବର 4 ତାରିଖ ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରାଯିବ। କିନ୍ତୁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ଏହି ପ୍ରକଳ୍ପ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିଲା। ଯେହେତୁ ଏଲ୍ଏନ୍ଟିକୁ ଦିଆଯାଇଥିଲା କାମ, ସେ ଏଲ୍ଏନ୍ଟି ମଧ୍ୟ କାମ ମନ୍ଥର କରୁଥିଲା। ତେବେ ସେ ଯାହା ହେଉ, ବର୍ତ୍ତମାନ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି ଏବଂ ଲକ୍ଷ୍ୟ ରଖିଛି ପ୍ରଶାସନ ଫେବୃଆରୀ ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରିବ। ବ୍ରହ୍ମପୁର ସହରର ଅନ୍ତତଃ ପ୍ରଥମ ପର୍ଯ୍ୟାୟରେ କିଛି ଅଞ୍ଚଳକୁ ପାନୀୟ ଜଳ ଯୋଗାଇ ଦିଆଯିବ। ତେବେ ଏହାକୁ ଲୋକେ ସାଧାରଣରେ ଗ୍ରହଣ କରିପାରୁନାହାନ୍ତି, କାରଣ ଜାନିବିଲିଠାରୁ ଆସିଯାଉଥିବା ବ୍ରହ୍ମପୁରକୁ ଯେଉଁ ଆସିବ ପାଣି ପାଇପ୍ ଲାଇନ୍ ଯୋଗେ, ସେ ପାଇପ୍ ଲାଇନ୍ ଏପର୍ଯ୍ୟନ୍ତ ବିଛା ଯାଇପାରିନାହିଁ, ବିଶୋଧନାଗାର ହୋଇପାରିନାହିଁ, ଜଳଭଣ୍ଡାର ମଧ୍ୟ ହୋଇପାରିନାହିଁ। ଏବଂ ଏଇ ଯେଉଁ ଜାନିବିଲି ଜଳ ଯୋଗାଣ ପ୍ରକଳ୍ପ ଅଛି, ଏହା ପାଇଁ ବ୍ରହ୍ମପୁର ସହରର ବିଭିନ୍ନ ସାହି ଗଳି କନ୍ଦିରେ ସବୁ ଭଲ ଭଲ ରାସ୍ତାକୁ ଖୋଲି ଦିଆଯାଇଛି, ସେ ରାସ୍ତାକୁ ମଧ୍ୟ ମରାମତି କରାଯାଇପାରିନାହିଁ। ଏଭଳି ପରିସ୍ଥିତିରେ ଲୋକମାନେ ପ୍ରଶାସନର ଯେଉଁ ଦୃଢ଼ୋକ୍ତି ଦେଉଛି ଯେ ଚିନ୍ତା ବି କରୁଛି, ଯୋଜନା ରଖିଛି ଫେବୃଆରୀ ସୁଦ୍ଧା ଏହି ପାନୀୟ ଜଳ ଯୋଗାଣକୁ ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯିବ। ସିଧାସଳଖ ଲୋକଙ୍କୁ ବୁଝି ନେବା। ଆଜ୍ଞା, କ'ଣ କହିବେ? ଆପଣ ଦେଖୁଛନ୍ତି ବର୍ତ୍ତମାନ ପାନୀୟ ଜଳ ଯୋଗାଣ ଜାନିବିଲିର ପାଇପ୍ ବିଛା କାର୍ଯ୍ୟ ଆରମ୍ଭ ହୋଇଛି, ବିଭିନ୍ନ ସ୍ଥାନରେ କାମ ମଧ୍ୟ ଚାଲିଛି। ଫେବୃଆରୀ ସୁଦ୍ଧା ଏଇଟା ଆପଣ ଭାବୁଛନ୍ତି କି ସମ୍ଭବପର କି ଏହାକୁ କାର୍ଯ୍ୟକ୍ଷମ କରିବା?
ଫେବୃଆରୀ ସୁଦ୍ଧା ବ୍ରହ୍ମପୁର ସହର ଏବଂ ଅନ୍ୟାନ୍ୟ ଅଞ୍ଚଳ ଯେଉଁ ପାଣି ଦେବା ପାଇଁ ସରକାର ଚୁକ୍ତିବଦ୍ଧ ହୋଇଛନ୍ତି, ସନ୍ଦେହ ହେଉଛି ଯେ ପାଣି ଯୋଗାଇ ପାରିବେ ନାହିଁ। ଯେହେତୁ ବ୍ରହ୍ମପୁର ସହର ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ଦୀର୍ଘ ବର୍ଷ ହେଲା ଲୋକଙ୍କର ପାଣି ପାଇଁ ଯେଉଁ ହାହାକାର ପରେ ସରକାର ଚେତିଲେ ଏବଂ ଯାହା ହଉ ଶେଷରେ ପାଣି ପ୍ରକଳ୍ପ ପାଇଁ ଇଏ ପାଣି ବ୍ରହ୍ମପୁର ସହରକୁ ଦେବା ପାଇଁ ଠିକ୍ କଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଜାନିବିଲି ପ୍ରକଳ୍ପଟି ଅଛି, କେବଳ ଜାନିବିଲି ପ୍ରକଳ୍ପ ନାଁଟି ଜାନିବିଲି ପ୍ରକଳ୍ପ, କିନ୍ତୁ ସୋରଡ଼ା ଘାଇରୁ ଆସିକି ପାଣି ପଡ଼ିଲେ ଜାନିବିଲି ପ୍ରକଳ୍ପରୁ ପାଣି ଆସିବ, ବ୍ରହ୍ମପୁର ସହର ଏବଂ ଗ୍ରାମାଞ୍ଚଳରେ ପାଣି ଯୋଗାଯିବ। କିନ୍ତୁ ସୋରଡ଼ା ଘାଇର ପୁନରୁଦ୍ଧାର, ପଙ୍କ ଭର୍ତ୍ତି ହେଇଗଲାଣି ସେଠି। ଆପଣଙ୍କର ଦକ୍ଷିଣପୁର ଘାଇ ଯେ ଅବସ୍ଥା ଆଉ ସେ ସୋରଡ଼ା ଘାଇର ଅବସ୍ଥା ସେୟା। ତେଣୁ ପାଣି ଭର୍ତ୍ତି ହେଲେ ଜାନିବିଲିକି ଆସିବ, ଲୋକଙ୍କୁ ପାଣି ଦିଆଯିବ। ତେଣୁ ସନ୍ଦେହ ହେଉଛି ଆମକୁ ପାଣି ଦେବା ଭଳିଆ।
ଆଚ୍ଛା, ଯଦି କହିବେ ଏ ଯେଉଁ ଜାନିବିଲି ଜଳ ଯୋଗାଣ ପ୍ରକଳ୍ପର ଆବଶ୍ୟକତା ଥିଲା ନା ନାହିଁ? ଯଦି ଆବଶ୍ୟକ ଥିଲା, ପ୍ରକଳ୍ପଟାକୁ କେମିତି ଦେଖୁଛନ୍ତି ଆପଣ?
ପ୍ରକଳ୍ପ ତ ଠିକ୍ ଅଛି, କିନ୍ତୁ କାର୍ଯ୍ୟକାରୀ ଉପରେ ନିର୍ଭର କରୁଛି। ବର୍ତ୍ତମାନ ଯେଉଁ ପ୍ରକାର ଯେଉଁ ଆମେ ଭାବୁଥିଲୁ ଫେବୃଆରୀ ସୁଦ୍ଧା ହେଇଯିବ, ସେ କାମ କାହିଁ ଯାହା ଦେଖାଗଲାଣି, ସାଇ ଗଳିରେ ଯେଉଁ ନାଳେ ପାଇପ୍ ଏପର୍ଯ୍ୟନ୍ତ ବିଛା ହେଇନି। ଯେଉଁ ଜାଗାରେ ଯେଉଁ ପାଇପ୍ ତ ବିଛା ହେଇନି, ଦ୍ୱିତୀୟରେ ସେ ରୋଡ଼ ଯାକ ଯେଉଁ ଖାଲ ଫାଲ କରିଦେଇଛନ୍ତି, ଯିବା ଆସିବା ଲୋକଙ୍କର ବହୁତ ଅସୁବିଧା ହେଉଛି। ତା ପ୍ରତି କର୍ତ୍ତୃପକ୍ଷ କିଛି ଦୃଷ୍ଟି ଦେଉନାହାନ୍ତି।
ଆଚ୍ଛା, ନିଶ୍ଚିତ ଭାବେ ଯଦି କହିବା ସନ୍ଦେହ ସମସ୍ତଙ୍କ ମନରେ ଅଛି। ଆପଣଙ୍କ ଏରିଆରେ ବର୍ତ୍ତମାନ ଜାନିବିଲି ପ୍ରୋଜେକ୍ଟକୁ ନେଇକରି କ'ଣ କାମ ଚାଲିଛି, କେତେ ସ୍ପିଡରେ କାମ ଚାଲିଛି, କେତେ ଆପଣ ଆଶା ରଖୁଛନ୍ତି ଯେ ଫେବୃଆରୀ ସୁଦ୍ଧା କାମ ସରିଯିବ, ପାଣି ଆସିବ ଘରକୁ?
ଆମେ ସେଇଠି ଆମ ଯେଉଁଠି ମହାଲକ୍ଷ୍ମୀ ନଗର, କେଶବ ନଗର, ଲାଞ୍ଜିପୁଲିରେ ପାଣିର ବିଲକୁଲ ସମସ୍ୟା। ସେ ବୋରିଂ ଖୋଳିଲେ ବି ହେଉନି କି କୂଅ ଖୋଳିଲେ ବି ପାଣି ହେଉନି। ଲୋକମାନେ ଗାଡ଼ି ପାଣି ଆଣିକି ଦେବେ, କିଣିବେ, ନହେଲେ କେଉଁଠୁ ପାଣି ଟାଙ୍କି ଆଣିକିରି ଟାଙ୍କିରେ ଭରି କରିକି ଚଳୁଛନ୍ତି। PHD line ସେବୁଠୁ 15 ବର୍ଷ ହେଲା, ସେଇଟା ବି କେଉଁଟା ପାଣି ଟୋପାଟି ବି ମିଳୁନି। ଏଇଟା ଉପରେ ନିର୍ଭର କରୁଛୁ। ଜାନିବିଲି ଯେତେବେଳେ ସରକାର ମଞ୍ଜୁର କଲେ, ସବୁ ଅଞ୍ଚଳବାସୀ ବହୁତ ଖୁସି ହେଇକିରି ଫେବୃଆରୀ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଛନ୍ତି। ମାତ୍ର ଯାହା ଦେଖା ପଡୁଛି, ଆମ ଲାଇନ୍ ବାହାରେ କେଉଁଠି ଖୋଳା ହେଇକି ତ ପ୍ରୋବ୍ଲେମ୍ ହେଇଛି, ଆମ ଏରିଆରେ ବିଲକୁଲ ବି ଖୋଳା ହେଇନି କି ବିଲକୁଲ ବି ତାର ଗୋଟେ ଇଏ ବି ପଡ଼ୁନି। ଆମେ କେମିତି ଜାଣେ?
ଆଚ୍ଛା, ଏଲ୍ଏନ୍ଟିକୁ ଦିଆହେଇଛି କାମ 2 ବର୍ଷ, ମାନେ କାମର ଯେଉଁ ସମୟ ସୀମା ଥିଲା 2 ବର୍ଷ, ବର୍ତ୍ତମାନ ଏଇଟା ନଭେମ୍ବର ସୁଦ୍ଧା ଶେଷ ହେବାର ଥିଲା। ବର୍ତ୍ତମାନ ଦେଖୁଛନ୍ତି ଯେ ଆମର ଯେଉଁ ଅଛି ଜଗଦଲପୁର, ସେଇଠି ଗୋଟେ ଜଳଭଣ୍ଡାର କରିବାର ଥିଲା, ସେଇଠି ଗୋଟେ ବିଶୋଧନାଗାର ଥିଲା ହେବାକୁ ଥିଲା, ଆଉ ବ୍ରହ୍ମପୁର ସହର ବିଭିନ୍ନ ସ୍ଥାନରେ ଓଭରହେଡ୍ ଟ୍ୟାଙ୍କ ମଧ୍ୟ ହେବାକୁ ଥିଲା। ଏ କାର୍ଯ୍ୟ ସବୁ କେତେ ଦୂର ହେଇଛି ଆଉ ଫେବୃଆରୀ ସୁଦ୍ଧା କେମିତି ହେବ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ଭାବେ ଜାନିବିଲି ପ୍ରକଳ୍ପକୁ ବା ବ୍ରହ୍ମପୁର ପାନୀୟ ଜଳ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ସରକାରଙ୍କର ପ୍ରଚେଷ୍ଟା, ଆକୁ ଆମେ ସାଧୁବାଦ ଜଣାଉଛୁ। କିନ୍ତୁ ଯେଉଁ ନିର୍ବାଚନୀ ଘୋଷଣା ଏଇଟା ସେମାନେ କଲେ, ଇତିମଧ୍ୟରେ ତିନିଥର ଘୋଷଣା କଲେଣି ଯେ ଡିସେମ୍ବର ସୁଦ୍ଧା ସାରିଦେବୁ, ନଭେମ୍ବର ସୁଦ୍ଧା ସାରିଦେବୁ, ଜାନୁଆରୀ ସୁଦ୍ଧା ସାରିଦେବୁ। ବର୍ତ୍ତମାନ ଫେବୃଆରୀ ଆରମ୍ଭ ହେବାକୁ ହେଲାଣି, ବର୍ତ୍ତମାନ ଆଉ ଗୋଟେ ନୂଆ ତାରିଖ ସେମାନେ ଦେଲେଣି। କଥା ହେଲା ଯେ ଏ ଯେଉଁ କାଳିଆ ବା ସହାୟ ଏଇସବୁ ଯୋଜନା, ଯେଉଁ ଯୋଜନା ପରେ ଯୋଜନା କରୁଛନ୍ତି ସତ, କିନ୍ତୁ ତାର ପ୍ରକୃତ ଫଳପ୍ରଦ ସାଧାରଣ ଜନତାଙ୍କୁ ମିଳୁନାହିଁ। ସେଇଭଳି କାଳେ ଏ ଯେଉଁ ଜାନିବିଲି ପ୍ରକଳ୍ପ ମଧ୍ୟ ହେବ, ଏଇଟା ନିଶ୍ଚିତ ଭାବେ ବ୍ରହ୍ମପୁରବାସୀଙ୍କ ମନରେ ସନ୍ଦେହ ରହିଛି। ଏବଂ ପାନୀୟ ଜଳ ସମସ୍ୟା ଆଜିର ନୁହେଁ, ଦୀର୍ଘ 40 ବର୍ଷର ସମସ୍ୟା। ଏ ସମସ୍ୟାକୁ ସମାଧାନ କରିବା ପାଇଁ ହେଲେ ଏଇଟା ଅନବରତ ଚେଷ୍ଟା ଏବଂ ରାଜ୍ୟ ସରକାରଙ୍କର ଇଚ୍ଛାଶକ୍ତି ଉପରେ ନିର୍ଭର କରୁଛି।
ଯେହେତୁ ଗୋଟେ ବଡ଼ ପ୍ରକଳ୍ପ ହେଉଛି, ପାଖାପାଖି 500 କୋଟି ଟଙ୍କା ବିନିଯୋଗ ହେଉଛି, ଏଇଟା ଦୀର୍ଘସ୍ଥାୟୀ ହେବା ନିହାତି ଦରକାର। ତରବରି ଭାବେ ନ କରିକି ଦୀର୍ଘସ୍ଥାୟୀ କେମିତି ହେବ, ଲୋକ କେମିତି ଉପକୃତ ହେବେ, ତାହା ନିହାତି କରିବା ଦରକାର। ବର୍ତ୍ତମାନ କେମିତି ଦେଖୁଛନ୍ତି କାମ?
କାମ ଯାହା ହେଉଛି ଠିକ୍ ହେଉନାହିଁ, କାହିଁକି ସରକାର ସବୁ କରିଦେଲି, ପାଣି ଘରକୁ ଯୋଗାଇ ଦେଲି ବୋଲି କହିକି ରାସ୍ତାଘାଟ ଯେଉଁ ଖୋଳିକିରି ଖରାପ କରିଦେଇଛନ୍ତି ବ୍ରହ୍ମପୁର ସହରଟାକୁ, ତା ଲୋକ ହଇରାଣ ହେଉଛନ୍ତି। ଦୁଇରେ ସରକାର ଚାରିଆଡ଼େ ବୋର୍ଡ଼ ମାରିଦେଇଛନ୍ତି କି ଆମେ ପାଣି ଯୋଗାଇ ଦେଲୁ, କିନ୍ତୁ ଏହା ମିଥ୍ୟା ପ୍ରତିଶ୍ରୁତି ସରକାର ଦେଉଛନ୍ତି। ସରକାର ଯେଉଁ ପାଣି ଦେବା ପାଇଁ କରିଛନ୍ତି ବହୁତ ଭଲ କରିଛନ୍ତି, କିନ୍ତୁ ତାହା ଯୋଗାଇ ପାରୁନାହାନ୍ତି। ତାପରେ ସରକାର ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ କରି କରି ଚାଲୁଛନ୍ତି, ତାର କାର୍ଯ୍ୟକାରୀ ହେଇପାରୁନି, ତାର ଲୋକଙ୍କୁ ତାର କମ୍ପ୍ଲିସନ୍ ଦରକାର।
ଆଚ୍ଛା, ଯଦି ଆମେ କହିବା ଆଜ୍ଞା, ଯେଉଁ ଜାନିବିଲି ପ୍ରକଳ୍ପ ଗୋଟେ ବଡ଼ ପ୍ରକଳ୍ପ, ଭଲ ପ୍ରକଳ୍ପ, କିନ୍ତୁ ଆମେ ଦେଖୁଛେ ଯେ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ନ୍ୟାୟରେ ଯେତେବେଳେ ପ୍ରକଳ୍ପ କାମ ଆରମ୍ଭ ହେଉଥିଲା, ବିଭିନ୍ନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟ ମଧ୍ୟ, ମେଡିକାଲ କଲେଜ କର୍ତ୍ତୃପକ୍ଷ କେସ୍ ଦେଲେ, ସେପଟେ ଏନ୍ଏଚ୍ କର୍ତ୍ତୃପକ୍ଷ ମଧ୍ୟ ଥାନାରେ କେସ୍ ଦେଲେ, ଏଭଳିଆ ଯେଉଁ ସମନ୍ୱୟର ଅଭାବ ଦେଖୁଛନ୍ତି, ସେଥିପାଇଁ ବିଳମ୍ବ ମଧ୍ୟ ହେଇଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ପ୍ରକଳ୍ପ। ସରକାର ମଧ୍ୟ ଗୋଟେ ଭଲ ଉଦ୍ଦେଶ୍ୟ ରଖି କରିଛନ୍ତି ଏବଂ ଭଲ କମ୍ପାନୀ ବି ଦେଇଛନ୍ତି, ଆଉ ପ୍ରକଳ୍ପଟା ବି ଭଲରେ ହେବ। କିନ୍ତୁ ଯେଉଁ ସମୟ ସୀମା ଭିତରେ ସେମାନେ କରିବା ପାଇଁ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସେଇଟା ହେଇପାରୁନି। ସେଇଟା ବିଳମ୍ବ ହେବାଟା ସୁନିଶ୍ଚିତ ବୋଲି ଆମେ ମନେ କରୁଛୁ। କାହିଁକି ନା ଏମାନେ ସରକାରୀ ସ୍ତରରେ ଯେଉଁ ଜିନିଷ ଗୁଡ଼ା କରିବା କଥା, ଟେଣ୍ଡର ଦେବା ପୂର୍ବରୁ ଯେଉଁ ପ୍ରୋସିଜର ଗୁଡ଼ା ଫଲୋ କରିବା କଥା, ସେମାନେ ଠିକ୍ରେ କରିନାହାନ୍ତି। ନ କରିବା ଦ୍ୱାରା ସେ ମେଡ଼ିକାଲ କଲେଜ ଭିତରେ ଖୋଳିବାକୁ କଣ୍ଟ୍ରାକ୍ଟର ଖୋଲିଲା ବେଳକୁ ମେଡ଼ିକାଲ କଲେଜ ବାଲା ମନା କରୁଛନ୍ତି, ଆମର ପରମିସନ୍ ନେଇନ। ନ୍ୟାସନାଲ୍ ହାଇୱେ ଖୋଲିଲେ ନ୍ୟାସନାଲ୍ ହାଇୱେ ବାଲା ମନା କରୁଛନ୍ତି, ଆମର ପରମିସନ୍ ନେଇନ। ଏହିପରି ଗୋଟେ ପରମିସନ୍ ନ ହେଇକରି ଏତେ ବଡ଼ ପ୍ରକଳ୍ପଟାକ କେମିତି ବେଖାତିରି ଭାବରେ ଆଉ ଗୋଟେ ଇଏ ମାନେ ଦାୟିତ୍ୱହୀନ ଭାବରେ କାର୍ଯ୍ୟକାରୀ କରାଯାଉଛି ଏଇ ଜିନିଷ।
ଆମେ କହିବା ଯେହେତୁ ସମୟ ସୀମା ଭିତରେ ଯେହେତୁ ଏଇଟା କାର୍ଯ୍ୟ ଶେଷ ହେଇପାରିଲାନି, ବର୍ତ୍ତମାନ ବିଳମ୍ବ ହେଉଛି, ତଥାପି ଫେବୃଆରୀ ସୁଦ୍ଧା କାମ କରିବା ପାଇଁ ଚାହୁଁଛନ୍ତି, କାର୍ଯ୍ୟକ୍ଷମ କରିବା ପାଇଁ। ଆମେ କହିକି ଏଇଟା ତରବରିଆ ବା ନିର୍ବାଚନ ଆଗକୁ ଯେହେତୁ ଅଛି ସେଥିପାଇଁ ଏଇଟା ତରବରିଆ ଭାବେ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ। ଏଇ କାମ ଫେବୃଆରୀରେ ସରିବାର କୌଣସି ଚାନ୍ସ ନାହିଁ। ତଥାପି ଏବେ ଇଲେକ୍ସନ ସମୟ ଆସିଲାଣି, ସବୁ ରାଜନୈତିକ ଦଳ ଯାହା ପ୍ରତିଶ୍ରୁତି ଦେବେ ସେଇଟା ଲୋକ ଦେଖାଣିଆ ଭାବେ କ'ଣ କ'ଣ କରିବାକୁ ପଡ଼ିବ। କିନ୍ତୁ ଲୋକ ଆମର ଏଠି ଏତେ ହଇରାଣ ହେଲେଣି, ତା ପାଇଁ ସରକାର ଟିକେ ଚେତେଇବା ଥିଲା। ଇଲେକ୍ସନ ତ ହବ, ଲୋକ ଇଏ କରିବେ, ପାଣିଟା ପାଇବେ ନ ପାଇବେ ଅଲଗା, ତାର ସାଇଡ୍ରେ ଏତେ ହଇରାଣ ହେଲେଣି ଲୋକ ରୋଡ ପାଇଁ ଇଏ ପାଇଁ, ସେଇଟା ହିଁ ବଡ଼। ଯଦି ସେଇଟା କରିଦେଇଥାନ୍ତେ L&T କାହା କଥା ଶୁଣେନି, ସେ ସାଧାରଣ ଲୋକ କଥା ମୋଟରୁ ଶୁଣେନି କି ଆଡମିନିଷ୍ଟ୍ରେସନର ଇଏ ମଧ୍ୟ ସେ ସିଧା ଉପରବାଲାଙ୍କ ସାଙ୍ଗେ ସମ୍ପର୍କ ଭଳିଆ କାମ କରୁଛି। ଲୋକ କେତେ କହିଲେ ବି ସେ ଖୋଳିବାଟା ସେମାନେ ଗୋଟେ ଗୋଟେ ଜାଗାରେ ଦେଖାଯାଏ ରୋଡର ମଝିରେ ଖୋଲି ଦେଇଛି, ଛାଡ଼ି ଦେଇଛି, ପାଇପ୍ ସାଇଡ୍ରେ ପଡ଼ିଛି, ଭିତରେ ଗାତ ଭିତରେ ପକେଇକି ଫିଲ୍ଅପ୍ କରିନାହାନ୍ତି। ଏମିତି ଅନେକ ସମସ୍ୟା ଅଛି। ଇଏ କ'ଣ ବୁଢ଼ିଆଣୀ ଜାଲ ଭଳିଆ ଚାଲିଛି, କ'ଣ ହବ କିଏ ଲୋକ କିଛି ଜାଣେ।
ଆନୁଷଙ୍ଗିକ ବ୍ୟବସ୍ଥା ନ ହେଉଣୁ ଉଦ୍ଘାଟନ ହେବାକୁ ଯାଉଛି ବା କାର୍ଯ୍ୟକ୍ଷମ ହେବାକୁ ଯାଉଛି ଫେବୃଆରୀ ମାସ ସୁଦ୍ଧା, ଯାହା ଯୋଜନା ରଖାଯାଇଛି ପ୍ରଶାସନ ପକ୍ଷରୁ, ଏଇଟା କେତେ ଦୂର ସତ?
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଲାଗୁଛି ତ। ଏଇଟା ଯାହା ଯେଉଁଟା ହେଇଛି, ଏଇଟା ଦୀର୍ଘ ଦିନର ଏଇଟା ଲୋକଙ୍କର ସମସ୍ୟା ଦାବି ଥିଲା। ଏଇଟା କାର୍ଯ୍ୟକାରିତା ଉପରେ ନିର୍ଭର କରୁଛି। ଯାହା ଏବେ ଦେଖିବାକୁ ମିଳୁଛି, ଭଲ ରୋଡ଼ ଗୁଡ଼ା ଯେଉଁ ଖୋଳି ଦେଇକିରି ପାଇପ୍ ନ ବିଛେଇ ଗୋଟେ ସାଇଡ଼୍ ପୋଲ ପକାଇ ଦେଇଛନ୍ତି, ଯେଉଁଟା ପାଣି ଆସିବା ପାଇଁ, ଆଉ ଗୋଟେ ସାଇଡ଼୍ ଖୋଳି ଦେଇଛନ୍ତି। ଲୋକଙ୍କର ଯେଉଁ ସମସ୍ୟା, ପଡ଼ା ଉଠାରେ ଲୋକେ ହଇରାଣ ହେଉଛନ୍ତି, ଏ ସମସ୍ୟାଟା ଏବେ ବଢ଼ିଯାଇଛି। କେତେବେଳେ ପାଣି ଆସିବ ନ ଆସିବ ସେଇଟା ତ ପରର କଥା, କିନ୍ତୁ ପିଲାମାନେ, ସ୍କୁଲ ପିଲାମାନେ, ଗାଡ଼ିଟି ଯିବା ଆସିବା ହେଇପାରୁନି, ମୋଟର ସାଇକେଲ ଯିବା ଆସିବା ହେଇପାରୁନି, ପଡ଼ି ଉଠିକି ଲୋକେ ଖଣ୍ଡିଆ ଖାବରା ହେଉଛନ୍ତି। ଏହାର ସମାଧାନ ତୁରନ୍ତ ହେବା ଦରକାର, ନହେଲେ ଜନସାଧାରଣ ପରେ ପୁଣି ଥରେ ଆଉ ଥରେ ତାର ପ୍ରତିବାଦରେ ଠିଆ ହେବେ ଲୋକେ।
ନିଶ୍ଚିତ ଭାବେ ଦୂରଦୃଷ୍ଟି ସମ୍ପନ୍ନ ପ୍ରକଳ୍ପ।
ଶକ୍ତିଧର, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି, ଦୂରଦୃଷ୍ଟିର ଅଭାବ କଥା କୁହନ୍ତୁ, ସମନ୍ୱୟର ଅଭାବ କଥା କୁହନ୍ତୁ ବା ସଠିକ୍ ପରିଚାଳନାର ଅଭାବ, ଯେଉଁ କାରଣ ହେଉନା କାହିଁକି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଜାନିବିଲି ପ୍ରକଳ୍ପ ବା ପାଣି ପାଇଁ ଯେଉଁମାନେ ଯେଉଁ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ତାହା ବର୍ତ୍ତମାନ ସନ୍ଦିହାନ ଘେରରେ ରହିଛି। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ।